ତେବେ କଟକଣା କୋହଳ ସହ ଧୀରେ ଧୀରେ ସ୍ୱାଭାବିକ ହେଉଛି ରେଡ୍ ଜୋନ୍ରେ ଥିବା ରାଜଧାନୀ। 12 ଘଣ୍ଟା ଦୋକାନ ବଜାର ଖୋଲା ରହୁଛି। ସ୍ଥିତିରେ ସୁଧାର ଆସିବା ସହ ରେଡ୍ ଜୋନ୍ରୁ ଭୁବନେଶ୍ୱରକୁ ଅରେଞ୍ଜ ଜୋନ୍କୁ ଆଣିବାକୁ ହେଲେ ସମସ୍ତେ ସତର୍କ ଏବଂ ସଚେତନ ରହିବା ଆବଶ୍ୟକ ବୋଲି କହିଛି ବିଏମ୍ସି।
ରେଡ୍ ଜୋନ୍ ରାଜଧାନୀ ଭୁବନେଶ୍ୱରରେ 47 କୋରୋନା ଆକ୍ରାନ୍ତଙ୍କ ମଧ୍ୟରୁ 31 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସ୍ଥିତିରେ ଆହୁରି ସୁଧାର ପାଇଁ ବିଏମ୍ସିର ଉଦ୍ୟମ ଜାରି ରହିଛି। କମିଶନର କହିଛନ୍ତି, ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଆସିବାକୁ ହେଲେ ପଜିଟିଭ ସଂଖ୍ୟା ହ୍ରାସ ସହ 14 ଦିନ ଭିତରେ ନୂତନ କୋରୋନା ଆକ୍ରାନ୍ତ ଚିହ୍ନଟ ନ ହେବା ଜରୁରୀ।
ସନ୍ଧ୍ୟା 7ଟାଠୁ ନେଇକରି ସକାଳେ 7ଟା ଭିତରେ ନର୍ମାଲ ମୁଭମେଣ୍ଟ ରିଷ୍ଟ୍ରିକ୍ଟ କରାହେଇଛି, ଆଣ୍ଡ ଏ ସମୟରେ only essential services like health ହେଲା, ଡ୍ରିଙ୍କିଂ ୱାଟର ରିଲେଟେଡ୍ ମୁଭମେଣ୍ଟ ଅଛି, ଇଲେକ୍ଟ୍ରିସିଟି ରିଲେଟେଡ୍ କିଛି ମୁଭମେଣ୍ଟ ଅଛି, ସେଇଟା ଆଲାଉଡ୍ ରହିବ, ରେଷ୍ଟ ସବୁ ବ୍ୟାନ୍ ରହିବ।
ସେପଟେ କଟକଣା କୋହଳ ପରେ ଚଳଚଞ୍ଚଳ ଭୁବନେଶ୍ୱର। ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏଁ ଖୋଲା ରହୁଛି ଦୋକାନ ବଜାର। ଧୀରେ ଧୀରେ କିଣାବିକା ମଧ୍ୟ ଆରମ୍ଭ ହୋଇଛି। ସମସ୍ତେ ସତର୍କ ଓ ସଚେତନ। ବଜାର ହାଟରେ ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧୁଛନ୍ତି ସମସ୍ତେ। ଆଉ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ଜାରି ହେଉଛି କର୍ଫ୍ୟୁ।
ବର୍ତ୍ତମାନ ସକାଳ 7ଟାରୁ ନେଇକି ସନ୍ଧ୍ୟା 7ଟା ଯାଏଁ ଯେଉଁ ବାହାରକୁ ଯାଉଛନ୍ତି, ସେଥିମଧ୍ୟରେ ଆମକୁ ନିଜକୁ ସତର୍କତା ରହିବା ପାଇଁ ସୋସିଆଲ ଡିଷ୍ଟାନ୍ସ ପ୍ରଥମେ ମାନିବାକୁ ପଡ଼ିବ ଏବଂ ତା ସହିତ ଯେତେବେଳେ ବାହାରୁ ଆମେ ଘରକୁ ଆସୁଛନ୍ତି, ହାତ ଭଲ ଭାବେ ଧୋଇବା ସହିତ ସାନିଟାଇଜର ୟୁଜ୍ କରିବା, ସତର୍କତାର ସହିତ ଘରକୁ ମଧ୍ୟ କାହାରୁ ବାହାର ଲୋକଙ୍କୁ ପଶିବାକୁ ଦେବା ନାହିଁ।
କୋହଳ ହେଲେ ବି ଆମମାନଙ୍କୁ ସଚେତନ ରହିବା ଦରକାର। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି, ଆମେ ଯଦି ସପୋଜ୍ ମାର୍କେଟ ଯାଉଛନ୍ତି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କିଣିବା ଦରକାର। ଆଉ ଯଦି ଡିଷ୍ଟାନ୍ସ ନ ମେଣ୍ଟେନ୍ କଲେ ଆମ ସମସ୍ତଙ୍କୁ ଏ କୋରୋନା ଭାଇରସ ସ୍ପ୍ରେଡ଼ କରିବ, ଯାହାଦ୍ୱାରା କି ଆମେ ଆମ ରାଜ୍ୟ ସବୁ ଆମେ ଅସୁବିଧାରେ ପଡ଼ିବା।
ଭୁବନେଶ୍ୱରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ନିୟମ ପାଳନ ସହ ସମସ୍ତେ ସଚେତନ ଓ ସତର୍କ ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।